ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣିଙ୍କ ପୀଠରେ ନବମୀ ପୂଜା ଉପଲକ୍ଷେ ପ୍ରତିବର୍ଷ ଚଳଚଞ୍ଚଳ ହେଉଥିବା ବେଳେ ଚଳିତ ଥର କୋଭିଡ଼-19 ନିୟମ ଯୋଗୁଁ ମନ୍ଦିର ପରିସର ଖାଁ ଖାଁ ହୋଇପଡ଼ିଛି। ବିଶେଷ କରି ଆନ୍ଧ୍ରପ୍ରଦେଶର ଶତାଧିକ ଭକ୍ତ ରାୟଗଡ଼ାକୁ ମାଙ୍କ ଦର୍ଶନ ପାଇଁ ଆସିଥାନ୍ତି। ଚଳିତ ଥର ମହାମାରୀ ଭୂତାଣୁ ଭୟରେ ସରକାରଙ୍କ ତରଫରୁ ଲାଗିଥିବା କଟକଣା ଯୋଗୁଁ ଚଳିତ ବର୍ଷ ପୂର୍ବ ବର୍ଷ ଭଳି ଶ୍ରଦ୍ଧାଳୁ ମାଙ୍କୁ ଦର୍ଶନ ପାଇଁ ମନ୍ଦିରକୁ ଆସିନଥିବା ଦେଖିବାକୁ ମିଳିଛି। ଏହି ଦିନଗୁଡ଼ିକରେ ମା ମଝିଘରିଆଣୀଙ୍କ ପୂଜାବିଧି ନୀତିକାନ୍ତି ଅନୁଯାୟୀ ସବୁଦିନ ଜାରି ରହିଛି। ପଞ୍ଚମ ଥର ତାଲାବନ୍ଦ ନିୟମ କୋହଳ ପରେ ରାଜ୍ୟ ସରକାର ଧାର୍ମିକ ସ୍ଥଳୀକୁ ଖୋଲିବା ନେଇ ଅନୁମତି ଦେଇନଥିଲେ ସୁଦ୍ଧା ଅନେକ ଶ୍ରଦ୍ଧାଳୁ ମାଙ୍କ ମନ୍ଦିର ଭିତରକୁ ପ୍ରବେଶ ନକରି ମନ୍ଦିର ମୁଖ୍ୟ ଫାଟକ ସମ୍ମୁଖରେ ରହି କଟକଣାକୁ ପାଳନ କରି ମାଙ୍କୁ ସ୍ମରଣ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ପର୍ଯ୍ୟାୟକ୍ରମେ କରୋନା କଟକଣା କୋହଳ ହେଲା ପରେ କୋଭିଡ ମାର୍ଗଦର୍ଶିକା ପାଳନ କରି ଚଳିତ ଥର ଶାରଦୀୟ ଦୁର୍ଗା ପୂଜା ଅନୁଷ୍ଠିତ ହେବ। ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ନିକଟରେ ମଧ୍ୟ ଅନୁରୂପ ଗତ 16 ତାରିଖ ବିଳମ୍ବିତ ରାତି ପ୍ରତିପଦା ଠାରୁ ମାଙ୍କ ନବରାତ୍ର ପୂଜା ନୀତି ଆରମ୍ଭ ହୋଇଛି। ବର୍ଷକୁ ଥରେ ମାଙ୍କ ନିକଟରେ ପୂଜା ପାଉଥିବା ଜୟ ଦୁର୍ଗା ଖଣ୍ଡାକୁ ମନ୍ଦିର ପାର୍ଶ୍ୱବର୍ତ୍ତୀ ଝଞ୍ଜାବତୀ ନଦୀରେ ସ୍ନାନ ଧୌତ କାର୍ଯ୍ୟ ପରେ ବିଶେଷ ପୂଜା ବିଧାନ ଅନୁଷ୍ଠିତ ହୋଇ ସ୍ଥାନୀୟ ତହସିଲଦାରଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଅସ୍ଥାୟୀ ମନ୍ଦିର ଗୃହରେ ଆଣି ସ୍ଥାପନ କରାଯାଇଥାଏ। ସେଠାରେ ପ୍ରତ୍ୟେକ ଦିନ ପୂଜକ ମଣ୍ଡଳୀଙ୍କ ଦ୍ୱାରା ହୋମଯଜ୍ଞ ଓ ରାତିରେ ଚଣ୍ଡୀପୀଠ ଆୟୋଜିତ ହୋଇଥାଏ। ମହାଷ୍ଟମୀ ଦିନ ବିଶେଷ ସନ୍ଧି ପୂଜା ଆୟୋଜନ ହୋଇଥାଏ। ସେହି ଦିନ ମା ମଝିଘରିଆଣୀଙ୍କ ଖଣ୍ଡାକୁ ଅନୁରୂପ ପୂଜାର୍ଚ୍ଚନା କରି ସ୍ଥାପନ କରାଯିବା ସହ ଗୁପ୍ତ ପୂଜା ଅନୁଷ୍ଠିତ ହୁଏ। ମହାନବମୀରେ ଯଜ୍ଞ ପୂର୍ଣ୍ଣାହୁତି ହୁଏ। ଏହି ସମୟରେ ମାଙ୍କ ନିକଟରେ ଅଖଣ୍ଡ ଦୀପ ଲାଗି ହୋଇଥାଏ। ରାୟଗଡ଼ା ବ୍ଲକ ପ୍ରତିନିଧି ପ୍ରଭାକର ରତ୍ନାନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ବିଧିମତି ଯେଉଁ ପ୍ରକାର ହେବା, ପ୍ରତିବର୍ଷ ଭଳି ମଧ୍ୟ ଆମର ପୂଜା ତ ଆରମ୍ଭ ହୋଇସାରିଲାଣି। ବର୍ତ୍ତମାନ ପ୍ରତିବର୍ଷ ଭଳି ଏ ବର୍ଷ ଯଜ୍ଞର ଆୟୋଜନ କରାଯାଇଛି। ରାତିରେ ଆମର ମହାଷ୍ଟମୀ ପୂଜାଟା ଆରମ୍ଭ ହେବ, ଯେଉଁଟାକି 8ଟା ପରେ, ଯେଉଁଟାକି ମାଆଙ୍କର ପାଛୋଟି ନେଇ ଆସି ସେଠି ଆମେ ଭିତରେ ସ୍ନାନ ଫାନ କରିକି ସେଠି ଆମର ପଞ୍ଚାମୃତ ଆଉ ନଡ଼ିଆ ପାଣି ଆଉ ଛାଗ ବଳି ହୁଏ ଭିତରେ। ତା ବାଦ ଆସି ପାଉଛ ତଳେ ଆମର ଆଉ ଗୋଟେ ପୂଜାଟି ଅଛି ନୀତି ଅନୁଯାୟୀ, ସେଇଟା ପୁଣି ଆଉଥରେ ଏଇଠି ଆମର ଶ୍ରେଣୀ ଧରାଯାଏ। ତାପରେ ଯାଇ ଆମର ଝଞ୍ଜାବତୀ ନଦୀ ସ୍ନାନ କରାଯାଏ, ସେଠି ପୂଜା ଅର୍ଚ୍ଚନା କରାଯାଏ। ତାପରେ ଯାଇ ଆମର ରହିଲା ତହସିଲଦାର ଅଫିସ ପ୍ରାଙ୍ଗଣରେ ସେଠି ଆମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସେଠି ପୂଜା ଅର୍ଚ୍ଚନା ଦୁର୍ଗାଙ୍କର ଚାଲିଛି। ସେଇ ଜାଗାରେ ପୁଣି ଆଉଥରେ ମା ମଝିଆଣୀଙ୍କର ଖଣ୍ଡାକୁ ସେଠି ପୂଜା କରାଯାଏ। ରାତି 12ଟା ପରେ ଆମର ହେଉଛି ଯେଉଁଟାକି ସନ୍ଧି ପୂଜା ଆଉ ନିଶା ପୂଜା। ସେଠୁ ଆସିବୁ ଆମେ ଏଇ ଯେଉଁ ଜେନାବଳି ପାଖରେ ଆସିଲେ ସେଠି ମେଣ୍ଢା ଗୋଟେ ଆମର ପୂର୍ବରୁ ଚାଲି ଆସେ, ଯେଉଁଟାକି କର୍ଣ୍ଣମନ୍ତ୍ର ଦେବୁ, ସେଇଟା ଆପେ ଆପେ ମାଆଙ୍କ ପୀଠକୁ ଆସିଯାଏ। ସେଠି ଆମଙ୍କର ପ୍ରକ୍ଷଣ କରାଯାଏ। ପୁଣି ବିଧିମତ ଏ ପ୍ରକାର ଚାଲିଛି। ଆଜି ପୂଜା ଆରମ୍ଭ ହୋଇସାରିଛି ମଧ୍ୟ।